ଭୂମି ପୁଣ୍ୟ ଭୂମି ଆମ ଭାରତ, ଯାହାର ମହିମା ଜଗତରେ ବିଖ୍ୟାତ। ଏହାର ବାସିନ୍ଦା ତିଥି ବାର ସହିତ ବରଷକ ସାରା ପ୍ରତ୍ୟକ୍ଷରେ ଜଡ଼ିତ। ଭାଇଚାରାରେ ପାଳନ୍ତି ଓଷା ବ୍ରତକୁ, ଆପଣାର ଲୋକ ଭାବି ପରସ୍ପରକୁ। ବରଷକ 12 ମାସ ଚାଲେ ପରବ, ଆମ ପରମ୍ପରା ଅଟେ ଆମ ଗୌରବ। ଜାତି ଆଉ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍ସବ ପାଳନ୍ତି ସର୍ବେ ଏକ ମନରେ। ଗଣପର୍ବ ଅଟେ ଆମ ରଙ୍ଗର ହୋଲି, ଯାହାର ମଜାକୁ କେବେ ହୁଏନି ଭୁଲି। କେଉଁ ଅନାଦି କାଳରୁ ଚାଲି ଆସୁଛି, ଖୁସି ଆନନ୍ଦରେ ସବୁ ରିଙ୍କୁ ବାନ୍ଧିଛି। କଳିଯୁଗେ ଭାଇଚାରା ସୃଷ୍ଟି କାରଣେ ଏ ପର୍ବ ସୃଷ୍ଟି କଲେ ଆର୍ଯ୍ୟ ଋଷିମାନେ। ଫଗୁଣ ଦୋଳ ଦଶମୀ ଠାରୁ ଆରମ୍ଭ, ଚୈତ୍ର କୃଷ୍ଣ ପଞ୍ଚମୀରେ ହୁଅଇ ଶେଷ। 7, 5 କିମ୍ବା 3 ଦିନ ଶ୍ରୀ ମନ୍ଦିରେ ପାଳିତ ହୁଏ ବିଧି ବିଧାନରେ, ପାଳିତ ହୁଏ ବିଧି ବିଧାନରେ। ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଜଦୋଳ ବୋଲି କହିଥାନ୍ତି ସମସ୍ତ। ପୂର୍ଣ୍ଣିମାରୁ ଚୈତ୍ର କୃଷ୍ଣ ପଞ୍ଚମୀ ଯାଏ ପଞ୍ଚୁଦୋଳ ଭାବେ ତାହାକୁ କୁହାଯାଏ। ଫଗୁ ପୁନେଇରେ ପୁଣି ହୋଲି ପରବ, ଜନମାନସରେ ଖେଳେ ଅପୂର୍ବ ଭାବ। ନିର୍ଣ୍ଣୟ ମହାସିନ୍ଧୁ ଗ୍ରନ୍ଥ ଅନୁସାରେ ହୋଲି ଖେଳ ଶେଷ ବିଧି ସନ୍ଧ୍ୟା ଭିତରେ। ଥଟ୍ଟା ମଜା ଆଉ ଆମୋଦ ପ୍ରମୋଦରେ ପରସ୍ପର ରଙ୍ଗ ମଖାମଖି ଦେହରେ। ଜାତି ଧର୍ମ ବର୍ଣ୍ଣର ନଥାଏ ବାରଣ, ଶୂଦ୍ର କ୍ଷତ୍ରିୟ ହେଉ କି ଅବା ବ୍ରାହ୍ମଣ, ଏକାକାର ହୋଇ ସବୁ ମଜା କରନ୍ତି। ରଙ୍ଗର ମହାନ ପର୍ବ ହୋଲି ଖେଳନ୍ତି। ବସନ୍ତ ଋତୁରେ ଏହି ପର୍ବ ନିଃସୃତ, ଜନମାନସକୁ କରୁଛି ଆନନ୍ଦିତ। ଗୀତାରେ କହିଛନ୍ତି ସ୍ୱୟଂ ଭଗବାନ, ମାସରେ ମାର୍ଗଶିର ଋତୁରେ ଫଗୁଣ। କନ୍ଦର୍ପର ସାଥୀ ଅଟେ ଋତୁରାଜ ବସନ୍ତ, ପ୍ରେମରେ ପ୍ରାଣ କରେ ପୁଲକିତ, ପ୍ରେମରେ ପ୍ରାଣ କରେ ପୁଲକିତ। ଶିବଙ୍କ ତପ କନ୍ଦର୍ପ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା ସାଥୀ ବସନ୍ତ ନେଇ। ଅସଫଳ ହୋଇ ଜଳିଗଲା କନ୍ଦର୍ପ, ପତ୍ନୀ ରତି କ୍ଷମା ମାଗି କଲା ପ୍ରଳାପ। ଶିବ କନ୍ଦର୍ପକୁ ଦେଲେ ନୂଆ ଜୀବନ, ରତି କନ୍ଦର୍ପ ପାଇଁ ଦୋଳ ପର୍ବ ଜାଣ। ପ୍ରାଚୀନ ବସନ୍ତ ଉତ୍ସବ ଥିଲା ଯାହା, ଏବେକାର ଦୋଳ ଯାତ୍ରା ଅଟଇ ତାହା। ଭିନ୍ନ ଭିନ୍ନ ପୁରାଣେ ଭିନ୍ନ ମତ ଅଛି, କାନ ଡେରି ଥାଅ ଆଗେ ବଖାଣୁ ଅଛି। ଦାନବ ରାଜା ବଳିର ଅତ୍ୟାଚାରରେ ସମସ୍ତ ଦେବତା ରହୁଥିଲେ ଭୟରେ। ଅଦିତି କାଶ୍ୟପଙ୍କର ପରାମର୍ଶରେ ବିଷ୍ଣୁଙ୍କୁ ଡାକିଲେ ଫଗୁ ଏକାଦଶୀରେ। ଫଳରେ ଶ୍ରୀ ବିଷ୍ଣୁ ବାମନ ଅବତାରେ ପାତାଳେ ଚାପିଲେ ବଳି ନିଜ ପାଦରେ। ତେଣୁ ଦୋଳ ଦଶମୀରୁ ଚୈତ୍ର ପଞ୍ଚମୀ ମର୍ତ୍ତ୍ୟବାସୀ ଶ୍ରୀକୃଷ୍ଣଙ୍କୁ ପୂଜନ୍ତି ପୁଣି। ଦୋଳ ପୂର୍ଣ୍ଣିମା।
ଚୈତନ୍ୟଙ୍କ ଜନ୍ମ ତିଥି ଶରଧାରେ ଭକ୍ତମାନେ ପାଳନ୍ତି, ଶରଧାରେ ଭକ୍ତମାନେ ପାଳନ୍ତି। କୃଷ୍ଣ ଭକ୍ତମାନେ ମହା ଆଡମ୍ବରରେ ଦୋଳ ପର୍ବ ପାଳିଥାନ୍ତି ଅତି ଶ୍ରଦ୍ଧାରେ। ଆମ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରେ ଦୋଳ ପର୍ବ ପାଳିଥାନ୍ତି ନିଜ ଢଙ୍ଗରେ। ଓଡ଼ିଶାରେ ବିଭାନରେ ରାଧା କୃଷ୍ଣଙ୍କୁ ଝୁଲାନ୍ତି ନେଇ ସରାଗେ ଦୋଳ ବେଦୀକୁ। ଚଣା ସାକର ଆମ୍ବ କଷି ଭୋଗ ଦେଇ ମଥାରେ ଅବିର ବୋଳି ଗାଁ ବୁଲାଇ। ଗ୍ରାମର ପ୍ରତ୍ୟେକ ଘରେ ଭୋଗ ଖାଆନ୍ତି, ଭଜନ କୀର୍ତ୍ତନେ ସବୁ ନାଚି ଉଠନ୍ତି। ପୁରାଣ କହୁଛି ହୋଲିକା ରାକ୍ଷାସୁଣୀ, ରାକ୍ଷସ ହିରଣ୍ୟକଶିପୁର ଭଉଣୀ। ପ୍ରହ୍ଲାଦକୁ ମାରିବା ପାଇଁ ଛଳରେ କୋଳେ ପୁରାଇ ପଶିଲା କାଠ ନିଆଁରେ। ପ୍ରହ୍ଲାଦ ବଞ୍ଚିଗଲେ, ହୋଲିକା ମଲା, ପ୍ରଜାଙ୍କ ମନରେ ଆନନ୍ଦ ଖେଳିଗଲା। ଦେବଗଣ ଆକାଶରୁ ପୁଷ୍ପ ବିଞ୍ଚିଲେ, ଆନନ୍ଦରେ ପ୍ରଜାଗଣ ହୋଲି ଖେଳିଲେ। ହୋଲିକା ପୁତ୍ର ମେଣ୍ଢାସୁରକୁ ମାରିଲେ କୃଷ୍ଣ, ଦେହରେ କରି ଅଭିର ଲେପନ, ଶ୍ୱାସରୁଦ୍ଧ କରି କଲେ ନିଧନ। ଗୋପବାସୀ ମେଣ୍ଢାସୁର ମରିବା ପରେ ହୋଲି ଖେଳିଥିଲେ ମିଶି ଖୁସି ମନରେ। ରାଜା ଅନଙ୍ଗ ଭୀମ ଦେବଙ୍କ କାଳରେ ଆରମ୍ଭ ଦୋଳ ଯାତରା ଶ୍ରୀ ମନ୍ଦିରେ। ପୂର୍ବେ ଦୋଳ ମଣ୍ଡପ ସାହିର ବେଦୀରେ ଝୁଲୁଥିଲେ ତିନି ଦିଅଁ ବସି ଦୋଳିରେ। ଗଉଡ଼ିଆ ଗୋବିନ୍ଦ ଦେବଙ୍କ କାଳରେ ଦୋଳି ଛିଡ଼ିଗଲା ହାତ କ୍ଷତ ମାଡ଼ରେ। ମହାସ୍ନାନ କରାଗଲା ମନ୍ଦିରେ ଆଣି, ନୂତନ ଭୁଜ ନିର୍ମାଣ ହୋଇଲା ପୁଣି। ସେହି ଦିନ ଠାରୁ ଶ୍ରୀମଦନ ମୋହନ ଦୋଳବେଦୀକୁ କରିଲେ ଖାଲି ଗମନ। ତାପରେ ପୁରୁଷୋତ୍ତମ ଦେବ ମନ୍ଦିରେ ଦୋଳବେଦୀ ଗଢ଼ିଲେ ଉତ୍ତର କୋଣରେ। ଆଉ ଗଲେ ନାହିଁ ଦୋଳ ମଣ୍ଡପ ସାହି, ଉତ୍ସବ ପାଳିଲେ ପ୍ରଭୁ ବେଢ଼ାରେ ରହି। ଧନ୍ୟ ଦୋଳ ଉତ୍ସବ ହୋଲିର ମହିମା, ଯେତେ ବାହୁନିଲେ ତାହା ସରେନି ଜମା। କି ସୁନ୍ଦର ପରମ୍ପରା ଆମ ହୋଲି ଉତ୍ସବ, ଚାଲୁଥିଲା ଆଗକୁ ଚାଲୁଥିବ, ସୃଷ୍ଟି କରି ଭାଇଚାରା ସଦ୍ଭାବ ଏ ତ ହୋଲି ଉତ୍ସବ।